ଯୋଗ ଉତ୍ସବ ଆୟୋଜନ ନେଇ ମହାନ ସଂଘ ପକ୍ଷରୁ ପ୍ରସ୍ତୁତି। ଯୋଗ ହିଁ ଜୀବନ ଓ ଯୋଗର ପ୍ରସାର ପ୍ରଚାର ନେଇ ସାରା ଭାରତରେ 100 ଦିନ 100 ସହରରେ ଯୋଗ ଉତ୍ସବ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଆୟୁଷ ମନ୍ତ୍ରାଳୟ ତରଫରୁ ମୋରାରଜୀ ଦେଶାଇ ଜାତୀୟ ଯୋଗ ପ୍ରତିଷ୍ଠାନ ପକ୍ଷରୁ ଆୟୋଜନ ଅବସରରେ ଆସନ୍ତା 5 ଏପ୍ରିଲ ଦିନ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ରାଳବ ସଂକଳ୍ପ ବିଦ୍ୟାଳୟରେ ସକାଳ 7ଟାରେ ଯୋଗ ଉତ୍ସବ ଆୟୋଜନ ନେଇ ଏକ ପ୍ରସ୍ତୁତି ବୈଠକ ସଂଘ ହିଲପାଟଣାସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ନେଇ ଯୋଗ ପ୍ରଶିକ୍ଷଣ ସହ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ସହ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସଂଘ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଞ୍ଜୟ ମାଝୀ, ପୁଷ୍ପାଞ୍ଜଳି ମହାପାତ୍ର, ନିବେଦିତା ପାଢ଼ୀ, ଅଲେଖ ଦାସ, ପ୍ରଭାସିନୀ ପଣ୍ଡା, ଆଦିତ୍ୟ ରଥ, ଶ୍ରୀକାନ୍ତ ଚନ୍ଦ୍ର ସାବତ, ମନୋରଞ୍ଜନ ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।